ଆଉ ପୁଷ୍ପା, ଟିକେ ହସିଦିଅ ପୁଷ୍ପା। ହେଲା ଆଉ କ'ଣ। ଫ୍ରେଣ୍ଡସ୍, ବର୍ତ୍ତମାନ ଲେମ୍ବୁ ନାହିଁ, ଲେମ୍ବୁ ଖାଇବାକୁ ପିଲାଙ୍କର ଇଚ୍ଛା। ପୁଷ୍ପା ଯାଉଛନ୍ତି ଲେମ୍ବୁ ଚୋରି କରିବାକୁ ରାତି। ଏଭ୍ରିୱାନ୍, ମୋ ନାଁ ବାପୁନ, welcome କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। I Hope ଭାଇମାନେ ଭଲ ଥିବେ। ଏଇଟା ଟ୍ରାଭେଲ୍ ଭିଡ଼ିଓ ହେଉନି, ଏଇଟା ଗୋଟେ ହେଉଛି ଫୁଡ଼୍ ଭିଡ଼ିଓ ହେଉଛି। ତ ଆଜି ଆମେ ଗୋଟେ ଫିଷ୍ଟ କରୁଛେ, ବତକ ଫିଷ୍ଟ। ଆଉ ଫିଷ୍ଟର ଓଭରଭ୍ୟୁ ମୁଁ ଆପଣମାନଙ୍କୁ ଦେବି। ଦେଖନ୍ତୁ ମୋ ପଛରେ ବତକ ମରା ସରିଲାଣି। ଆଉ ଆଜି ହେଉଛି ଶୁକ୍ରବାର, ଟାଇମ୍ ବର୍ତ୍ତମାନ 9ଟା ହେଇଗଲାଣି। ତ କେତେବେଳେ ରୋଷେଇ ହେବ, ଖିଆ ହେବ, ମୁଁ କିଛି ବି ମାନେ ଜଣା ନାହିଁ। ଦେଖିବା କ'ଣ ହେଉଛି। ଆଜିର ଟୋଟାଲ୍ ଫୁଡ଼୍ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣମାନଙ୍କୁ ଭଲ ଲାଗିବ। Okay, stay tune. ବର୍ତ୍ତମାନ ଗରମ ପାଣିରେ ବତକଟା ପଇଲା, ଆକୁ ବର୍ତ୍ତମାନ ରୁମା ଯିବ, ରୁମା ହେଇକି କଟାଯିବ। ଏଇ ଯେଉଁ ଲୋକଟାକୁ ଦେଖୁଛନ୍ତି, ଇଏ ହେଉଛି ପୁରିଆ ଭାଇ। ଆଉ ଆମର ରୋଷେଇ ଆମ ଫିଷ୍ଟର। ତ ବହୁତ ସାରା ଫିଷ୍ଟ କରିଛି, ବଟ୍ କେବେ ଭିଡ଼ିଓ କରିନି, ବ୍ଲଗ୍ କରିନି। ତ ଇଏ ଆମର ରୋଷେଇଆ। ଯେତେ ବି ଫିଷ୍ଟ ଭିଡ଼ିଓ ହୁଏ, ଯେତେ ବି ଫିଷ୍ଟ ହୁଏ, ଏ ଭାଇ ରୋଷେଇ କରନ୍ତି। ଆଙ୍କ ନାଁ ପୁରିଆ ଭାଇ, ସର୍ଟରେ ପୁଷ୍ପା। ଆଉ ବର୍ତ୍ତମାନ କୁକୁଡ଼ା ରୁମା ଚାଲିଛି। ଆଉ ରୋଷେଇ ମାନେ ଏକ ନମ୍ବର। ମେନ୍ କରି ଇଏ ଲେୟାର ବଢ଼ିଆ ରୋଷେଇ କରନ୍ତି। ଲେୟାରଟାକୁ ପୁରା ବୋବାଲ ସେ କରିବେ ପୁରା। ବହୁତ ସାରା ଫିଷ୍ଟ ହେଇଛି, ବଟ୍ କେବେ ମୁଁ ଭିଡ଼ିଓ କରିନି। ଆଜି ଦେଖାଉଛି। ଆଉ ଆଜି ବତକ ଫିଷ୍ଟଟା ଟୋଟାଲ ଫିଷ୍ଟ ଭିଡ଼ିଓଟା ଆପଣମାନେ ଦେଖିବେ। ୱାଓ, ଏବେ କୁକୁଡ଼ା ପୋଡ଼ା ହବ ନା? Wow, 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 ବଢ଼ିଆ ସେ ଜଳିଲା। ଆଉ ମଙ୍ଗଲ ସିଂ ମାଲ। ଏଇ ଚୁଲି ଗୋଟେ ରଖିଦିଅ, ବର୍ଷା ହଉ, ତମର ଚୁଲି ବାହାରେ ଥାଉ, କ'ଣ ଥାଉ, କିଛି ଅସୁବିଧା ନାହିଁ। ଯୋଉଠି ନେଲ ଜଳେଇଲ ତାକୁ। ଆ ପାଇଁ କୋଇଲା ଗୁଣ୍ଡା ଯୋଉଠି ହେଲେ ଚଳେଇ ହବ ନା? ଫ୍ରେଣ୍ଡସ୍, ଏବେ ବତକଟାକୁ ପୁରା ପୋଡ଼ା ହେଲା, କାହିଁକିନା ଯେଉଁ ଯାହା ବି ଲୁମ ରହିଯାଇଛି ତାକୁ ବର୍ତ୍ତମାନ ପୋଡ଼ିଦେଲେ ପୁରା କ୍ଲିଅର ହେଇଯିବ, ଲୁମ ଫୁମ ପୁରା ପରିଷ୍କାର ହେଇଯିବ। ବାସ୍ ବାସ୍। ଗରମ ହେଇଯାଇଛି ନା? ଏ ମାଂସଟା ବି କାଟିଲେ ବହୁତ ଟାଣ ନା? ବହୁତ ଟାଣ।
ହଁ।
ଅମୃତଭଣ୍ଡା ଟିକେ ପକେଇ ଆଉ।
କୋଉ ଜିନିଷ ନାହିଁ ବୋଲି କୁହନା।
ବାସ୍ ବାସ୍।
ଅମୃତଭଣ୍ଡା କତୁରୁ ଆରମ୍ଭ କରି ସବୁ।
ନା, ଜିତୁ ଭାଇ ପୁରା ମେଲ୍ଟ କରିଦେଇଥିଲା ସେଦିନ।
ସେ କଥା କଣ, ସେ କଞ୍ଚା ପକେଇଦେଲା ନା ଅଛଡ଼ା। ଅଛଡ଼ାଟାକୁ ମାରିଦେଲା।
ସେ ଅଲଗା ଟେଷ୍ଟ ଅଲଗା।
ହୁଁ, ତା ଟେଷ୍ଟ ଅଲଗା।
ପୋଡ଼ି ହେଇଛି ଆଉ।
ଟେବୁଲ ଫ୍ୟାନ୍ ଦେଇକି ଶୋଇଲି। ପୁଣି ସେଇଦିନଠୁ ବନେଇ ବନେଇ ଆଉ।
ଦେଇଦେଲନି ସବୁ ତାହେଲେ, ଏତିକି ହେଇଯିବ ନା?
ଅମୃତଭଣ୍ଡା।
ଆଉ ଟିକେ ଦିଅ।
ଭାଜି ଦେଲୁନି ଟିକେ।
ଆଉ ଟିକେ ଦେଇଦିଅ ତାହେଲେ, ତେଲ ଢାଳି ଦିଅ ସବୁ।
ହଁ, ନହେଲେ ଅମୃତଭଣ୍ଡା ଭାଜି ଦେଇଥାନ୍ତି ସିନା।
ସେ କଞ୍ଚା।
ସେ କଞ୍ଚା ପକେଇଦେବେ, କଞ୍ଚା ପକେଇଦେବେ, ସିଝିଯିବ। ବର୍ତ୍ତମାନ ପୁଷ୍ପା ପକେଇଲେ ପିଆଜ, ରୋଷେଇ ଷ୍ଟାର୍ଟ। ରାତି 10ଟା ବାଜିଲାଣି, କେତେବେଳେ ହବ ଆଜି କିଛି ଜଣା ନାହିଁ। ତେଲରେ ପଡ଼ିଲା ପିଆଜ, ଏଇ ଘାଣ୍ଟିଲେ ପୁଷ୍ପା, ମାଡ଼ି ଚାଲ ରେ। ବତକଟା ଆଜି କେମିତି ହବ? ପୁରା ଅଗଲା ପ୍ରକାର ତ?
ଭଲ ହବ, ଅଲଗା ପ୍ରକାର।
ଏ ପିଆଜଟା କେତେ ମାନେ ଇଏ କରାଯିବ, ଜରାଯିବ?
ପିଆଜ ଆଉ 10 ମିନିଟ୍ ଲାଗିବ, କିଛି ହେଇନି। ବର୍ତ୍ତମାନ ପିଆଜ ପଡ଼ିଲା। ଆଉ 10 ମିନିଟ୍ ଲାଗିବ ପିଆଜ ଯେତେ ଯେତେ ତେଲ ସେତେ ମଲ୍ଟେ ମଲ୍ଟେ।
ଆଚ୍ଛା, 10 ମିନିଟ୍ ପୁରା ଘଣ୍ଟା ଯିବ ପିଆଜକୁ? ହଁ, ବ୍ରାଉନ୍ ଆସିଲେ ଯାଇକି ତାପରେ ପଡ଼ିବ ପେଷ୍ଟ ଆଉ ଅଦା ରସୁଣ ଆଉ।
ପଡ଼ିବ, ଅଦା ରସୁଣ ଏସବୁ ପେଷ୍ଟ ପଡ଼ିବ ଆଉ।
ଆଚ୍ଛା, ଠିକ୍ ଅଛି।
ବେଶୀ ଜାଳ ହେଇଯାଇଛି।
ଫ୍ରେଣ୍ଡସ୍, ଏବେ ପିଆଜ ପୁରା ଜାରିଗଲାଣି, ଏବେ ଅଦା ରସୁଣ ପେଷ୍ଟ ପଇଲା। ପୁରା ଏଇ ଯେଉଁ ଅଦା ରସୁଣ ପେଷ୍ଟଟା କେତେ ସମୟ ଗୋଳାଯିବ?
ଏ 10 ମିନିଟ୍ ଲାଗିବ।
10 ମିନିଟ୍ ଲାଗିବ।
ମସଲାଟା ପୁରା କଷାଯିବ। ଆଉ ଏ ମଜା ସାଙ୍ଗମାନେ, ଏ ମଜା କେବଳ ଗାଁରେ ପାଇବେ ଆପଣ। ଗାଁରେ ଯେତେବେଳେ ଥିବେ ଏ ଯେଉଁ ମଜା। ବତକ ଫିଷ୍ଟ। ଆଉ ବତକଟା ବି ବହୁତ ଟେଷ୍ଟି। ବହୁତ ଲୋକ ଖାଆନ୍ତିନି ବତକ, ମୁଁ ବି ଖାଇନଥିଲି, ବଟ୍ ବତକ ମଜା କିନ୍ତୁ ଅଲଗା ପ୍ରକାର। ମାଂସଟା ଟିକେ ଟାଣ ମାଂସ ଆଉ ପୁରା ମସ୍ତ ମଜା କିନ୍ତୁ। ଚାଲିଲା ବର୍ତ୍ତମାନ, ମସଲା ପଡ଼ିଗଲା। ଆକୁ ପୁରା ଗୋଳାଯିବ। ଗୋଳା ହେଇକି ମସଲାଟା ରେଡ଼ି ହେଲା ପରେ ତାପରେ ପଡ଼ିବ, ମାଂସଟା ପଡ଼ିବ। ଆଉ ପୁରୀ ତାର ପୋକ ରୋଷେଇ ଚାଲିଛି, ପୁରୀ କରୁଛନ୍ତି। ବାସ୍ନା ଯେ ପୁରା ଅଲଗା ପ୍ରକାର ବାସ୍ନା ଆସୁଛି। ଆଉ ଏଇଟା ହେଉଛି ଚୁଲି, ଉଠା ଚୁଲି ଏଇଟା। ମସଲାଟା ଆକ୍ଚୁଆଲି ହେଲା ବୋଲି କେମିତି ଜାଣିବ ନା, ଯେତେବେଳେ ପୁରା ମସଲାଟା କଷିଲା ପରେ ତା ଦେହରୁ ତେଲଟା ମାନେ ବାହାରିବ, ଅଲଗାଟା ତେଲ ଅଲଗା ହେଇଯିବ, ତ ସେତେବେଳେ ଜାଣିବ ମସଲାଟା ରେଡ଼ି ହେଲା ବୋଲି। ତ ଜଷ୍ଟ ଆମର ଗୋଟେ ମିନିଟ୍ ହେଇଛି ମସଲା ପଡ଼ିବା। ତ ଏମିତି କଲର୍ ଅଛି ଏବେ ପୁରା। ମସଲାଟା ହେଲା ପରେ ତାପରେ ମାଂସଟା ପଡ଼ିବ। ବର୍ତ୍ତମାନ ମସଲା ମାନେ ଅଦା ରସୁଣ ପେଷ୍ଟଟା ପୁରା ଗୋଳା ହେଇଗଲା। ତାପରେ ବର୍ତ୍ତମାନ ପଡ଼ିବ। ପୁରା ଏବେ କ'ଣ ପକେଇବ ଏଇଟା?
ଏଟା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ।
ଏଇଟା ହଳଦୀ ଗୁଣ୍ଡ ପଡ଼ିଲା। ଆଚ୍ଛା, ତ ହଳଦୀ ଗୁଣ୍ଡ ପଡ଼ିଲା, ତାପରେ ପଡ଼ିବ ଚିକେନ ମସଲା, ଓକେ।
ଚିକେନ ମସଲା। ଲଙ୍କା ପାଉଡର।
ଲଙ୍କା ପାଉଡ଼ର, ଲଙ୍କା ପାଉଡ଼ର ପଡ଼ିଲା।
ଗରମ ମସଲା।
ଗରମ ମସଲା, ଓକେ। ଏବେ ଆଉ ପାଣି ଦେବ ନା ନାଇଁ?
ହଁ, ପାଣି ଦିଆଯିବ ଜଷ୍ଟ ସାଙ୍ଗେ ସାଙ୍ଗେ।
ଆଚ୍ଛା।
ଏଇ ପୁରିଆ ଟମାଟୋ।
ହଁ, ପକା।
ଟମାଟୋ ବି ପଡ଼ିଲା। ଗୋଟେ ଟମାଟୋ ପକେଇଛ ନା ପୁରୀ? ହଁ, ହେଲା।
ଯାହା ଥିଲା।
ହଁ, କିଛି ନାହିଁ। ପୁରା ଗୋଟେ ଟମାଟୋ ପଡ଼ିଲା।
ହେଇଗଲା, ହେଇଗଲା।
ମସଲା ରେଡ଼ି। ଲାଗିଯିବ, ସେଥିପାଇଁ ଭାଇମାନେ ଟିକେ ପାଣି ପଡ଼ିଲା, ତ ମସଲାଟା ଯେମିତି ନ ଲାଗିବ। ଯେଉଁ ମସଲାଟା ପଡ଼ିଲା ଯେ ପୋଡ଼ି ପୋଡ଼ି ନ ମାନେ ନ ପୋଡ଼ିଯାଉ, ସେଥିପାଇଁ ଏଇଟା ପଡ଼ିଲା। ତ ଏଇଟା ଟିକେ ଫୁଟିଗଲା ପରେ ତାପରେ ମାଂସଟା ପଡ଼ିବ। ଭାଇମାନେ, ଏବେ ରେଡ଼ି ପଡ଼ିଲା, ଏବେ ମାଂସ ପଡ଼ିବ। ପକା।
1 ତାରିଖ ଯା ଆ ଯା ସେ ଗାଡ଼ି।
ପୁରା ମାଂସ ପଡ଼ିଲା ଆଉ ଓଳାଯିବ। ଅମୃତଭଣ୍ଡାଟା କେତେବେଳେ ପକେଇବ?
ପକେଇବା ତାପରେ ଏକାଥରେ ପଡ଼ିବ।
ହଉ।
ମସଲାଟା ଆଗର ଟିକେ ଗୁଳେଇକି ଗୋଟେ ବାମ୍ଫ ପରେ, ଗୋଟେ ବାମ୍ଫ ପରେ ଯାଇକି ପଡ଼ିବ ଆଳୁ ହଉ ବା ଇଏ।
ଆଚ୍ଛା, ଗୋଟେ ବାମ୍ଫ ପରେ ତାପରେ ଆଳୁ ଆଉ ଯୋଉ ଇଏଟା ପଡ଼ିବ।
ମସଲା।
ହଁ।
ଫାଷ୍ଟ ମାଂସଟାର ମସଲାଟା ଚୋରିନେ, ତାପରେ ସେକେଣ୍ଡ ଥରକ ଆଳୁ ଅମୃତଟା ଚୋରି।
ଆଚ୍ଛା ଆଚ୍ଛା ଆଚ୍ଛା
ତ ଟିକେ ଗଡ଼ବଡ଼ ହବ।
ଠିକ୍ ଅଛି, ଠିକ୍। ଏବେ ଫ୍ରେଣ୍ଡସ୍ ପଡ଼ିଲା ଆଳୁ ପଡ଼ିଲା, ଆଉ କ'ଣ ଅମୃତଭଣ୍ଡା।
ସେଇଟାର ପୂଜା।
ଏଇ ଅମୃତଭଣ୍ଡାଟା ମାନେ ମାଂସଟାକୁ ସିଝେଇବ ନା କ'ଣ?
ନା ନା।
ନା, ଏଇଟା ଟେଷ୍ଟ ତ ଟେଷ୍ଟ ଦବ, ତାପରେ ମାଂସଟାକୁ ଟିକେ ନରମ କରିବ।
ହଁ, ହଂସ ପାଇଁ ନମ୍ବର ୱାନ୍।
ଠିକ୍ ଅଛି, ଠିକ୍ ଅଛି।
ଅମୃତଭଣ୍ଡା ବି।
ନା, ଅମୃତଭଣ୍ଡା ଯୋଉଟା ବି ଯେତେ ଟାଣ ମାଂସରେ ପକେଇଲେ ତାକୁ ଟିକେ ମେଲ୍ଟ କରିବ, ଟିକେ ମାନେ ସିଝେଇବାକୁ ଟିକେ ହେଲ୍ପ କରିବ। ହଁ, ଟେଷ୍ଟ ବି ଟିକେ ଭଲ ଆସିବ ଆଉ।
ନା, କଞ୍ଚା ସବୁଠୁ ସୁନ୍ଦର।
ହଁ, କଞ୍ଚାଟା କିନ୍ତୁ ଭଲ।
କଞ୍ଚା ସବୁଠୁ ସୁନ୍ଦର।
ଟିକେ କ୍ଷୀର।
ହଁ।
ତାହେଲେ କଞ୍ଚା ସବୁଠୁ ସୁନ୍ଦର।
ଆମ ଲେଟ୍ ହେଇଗଲା, ନହେଲେ କାମ ସାରି ଦେଇସାରିଲିଣି। ଆଜିକି ଆଳୁ ଫାଳୁ ସବୁ ରେଡି କରିଦିଅନ୍ତୁ।
ନା।
ରେଡି, ରେଡି, ରେଡି।
ଭାଜିଆଟା ଷ୍ଟାଇଲ ତମେ ଜାଣିନ ଭାଜିଆଟା।
ଯାହା ବି ହେଲେ ପୁଷ୍ପା ଏକ ନମ୍ବର ରୋଷେଇ ଆମ ଏପଟ ଏରିଆରେ। ପୁରୀ ଆମର ଏକ ନମ୍ବର ରୋଷେଇ। ମାଂସଟା ପୁରା ଅଧା କଷା ହେଇଗଲାଣି ଆଉ ମାଂସ ପୁରା ରେଡି ବର୍ତ୍ତମାନ। ପୁରୀ ଭାଇଙ୍କ କହିବା ଅନୁଯାୟୀ ମାଂସ ପୁରା ରେଡି। ବର୍ତ୍ତମାନ କଷା କାଢ଼ିବା, କଷା ଟିକେ ଟେଷ୍ଟ କରିବା, କେମିତି ହେଇଛି ଆପଣମାନଙ୍କୁ ଜଣେଇବା। ଯଦି ନ ହେଇଥିବ ଆଉ ଥରେ ସିଝେଇବା, ଯଦି ହେଇଯାଇଥିବ ତ ପାଣି ଦେବା, ତରକାରୀ ଫୁଟେଇବା, ଆଉ କ'ଣ ରେଡି। ଆଉ ବର୍ତ୍ତମାନ କଷା ଖୋଲା ହେଇଗଲା ଆଉ ପାଣି ଟିକେ ଦିଆହେଲା ତରକାରୀ ପାଇଁ, ଆଉ ଫୁଟା ଚାଲିବ। ମାନେ ପାଣିଟା ଫୁଟିଗଲା ପରେ ତରକାରୀ ବାହାରିବ। ଆମେ ଟିକେ କଷା ଟେଷ୍ଟ କରିଦେବା। ପୁରୀ ଆମର ଏବେ ଲାଇଟ୍ ମାରିକି ତାଙ୍କର ଚଲେଇଛନ୍ତି ରୋଷେଇ। ଆଉ ଓକେ, ପାଣିଟା ଫୁଟିଗଲା, ଆମ ତରକାରୀ ରେଡ଼ି। ତାପରେ ଯିବା ଟିକେ କଦଳୀ ପତ୍ର କାଟିକି ଆଣିବା, ପୁରା ଦେଶୀ ଷ୍ଟାଇଲରେ ଟିକେ ଭୋଜି କରିବା। ଆଉ ଆମର ପୁଷ୍ପା ଏଇଠି ଆମର ତାଙ୍କ ଲାଇଟ୍ ଫାଇଟ୍ ମାରି ଚଲେଇଛନ୍ତି ରୋଷେଇ। ଆଉ କଷା ଟିକେ ଟେଷ୍ଟ କରିବା, ଆପଣମାନଙ୍କୁ କହିବା କଷା କେମିତି ଲାଗୁଛି। ଓକେ, ଏଇଟା ହେଉଛି କଷା, ଦେଖିପାରୁଥିବେ କଲରଟା ଏମିତିଆ। ଆଳୁ ଗୁଡ଼ା ତ ଟାଣ ଲାଗୁଛି ନା, ଏଇଟା ଆଳୁ ନୁହଁ, ସରି, ଏଇଟା ହେଉଛି ମାଂସଟା। ଟେଷ୍ଟ କରିବା।
What is this?
ପୁରା ଏକ ନମ୍ବର।
ଅଲଗା ପ୍ରକାର ଟେଷ୍ଟ ଫ୍ରେଣ୍ଡ। କରୁଛ ନିଜର ତ ମାନେ ପ୍ରଶଂସା କରିବନି, ତଥାପି କୁହ କେମିତି ଲାଗୁଛି? ଇଏ ହେଲେ ସାଙ୍ଗମାନେ ପୁରୀ ପୁଷ୍ପା କଳା ସେଇ କେମିତି ଲାଗୁଛି ତମକୁ? ମସ୍ତ ପେଟା ଦା ଅଲଗା ପ୍ରକାର ନା, ମଜା ଆସିଗଲା ତ ସାଙ୍ଗମାନେ। ପୁରା ମାନେ ବତକଟା ପୁରା ଟେଷ୍ଟି ଅଛି। ଆଉ ଯୋଉ ଆମେ ଅମୃତଭଣ୍ଡା ଯୋଉ ପକେଇଥିଲୁ, ମାଂସଟା ପୁରା ସିଝେଇ ଦେଇଛି ଆଉ ପୁରା ମାନେ ଲାଗୁନି କି ମାନେ ହାର୍ଡ ଅଛି ମାଂସଟା, ବହୁତ ପୁରା ଟେଷ୍ଟି ଅଛି ଆଉ ମଜା ଲାଗୁଛି। ହେଲା, ତରକାରୀ ଆଉ କେତେ ସମୟ ଫୁଟିବ?
ତରକାରୀ ସରିଗଲା, ଆଉ 2 ମିନିଟ୍।
ଆଁ?
2 ମିନିଟ୍।
ଆଉ 2 ମିନିଟ୍ରେ ରେଡ଼ି ହେଇଯିବ?
3 ମିନିଟ୍।
ଆଚ୍ଛା, ତ ସାଙ୍ଗମାନେ, ଏମିତି ଅଛି ତରକାରୀର କଲର୍ଟା ବର୍ତ୍ତମାନ। ଆଉ ଆଳୁ ପଡ଼ିଛି, ଅମୃତଭଣ୍ଡା ଆଉ ବତକ। ଟିକେ ତରକାରୀଟା ଆମେ ଯାହା କଷା ବି ଟେଷ୍ଟ କଲୁ, ଟିକେ ତରକାରୀ ମାନେ କଷାଟା ଟିକେ ସ୍ପାଇସି ଅଛି, ରାଗ ବି ଲାଗୁଛି। ତ ଦେଖିବା କେମିତି କ'ଣ ଲାଗୁଛି ଝୋଳଟା। ତାପରେ ଯିବା କଦଳୀ ପତ୍ର କାଟିବାକୁ, କଦଳୀ ପତ୍ର କାଟିବା ଆଉ ଖାଇବା। ଆଉ ଏ ଆମର ପୁଷ୍ପା ଦେଖନ୍ତୁ, କଲର୍ଟା ବର୍ତ୍ତମାନ କେମିତି, ତରକାରୀର ମାନେ ଟେକ୍ସଚରଟା କେମିତି ଆସିଛି, ପୁରା ପୁରା ଅଲଗା ପ୍ରକାର। ଓହୋ, ବହୁତ ଦିନ ପରେ, ମାନେ 2 ମାସ ପରେ ବୋଧେ ଫିଷ୍ଟ ହେଉଛି।
ପୁଷ୍ପା।
2-3 ମାସ ପରେ। ପୁଷ୍ପା ଟିକେ ବିଜି ରହୁଛନ୍ତି ନା ସୁଟିଂରେ, ତ ପୁଷ୍ପା ଆଭେଲେବୁଲ୍ ରହୁନାହାନ୍ତି। ସୁଟିଂରୁ ଆସିଲା ପରେ ଯାଇକି ଯାହା ହେଉଛି। ଆଉ ଚନ୍ଦନ କାଠ ପାଇଁ ପଳେଇଥିଲେ ପୁଷ୍ପା ଆମର ଘଞ୍ଚ ଜଙ୍ଗଲକୁ, ଆସିଛନ୍ତି ଏବେ ରିସେଣ୍ଟ ଆସିକି କରୁଛନ୍ତି। ଆଉ ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ।
ମଙ୍ଗଲ ସିଂ, ମଙ୍ଗଲ ସିଂ ମାଲ ଦେଇକି ଆଇଛି। କୁଣ୍ଡାରେଡି ରେଡିରେ ଅଛି, କୁଣ୍ଡାରେଡି ଦଳରେ ଅଛି। ଡାଲଚିନି ଆଉ ଯୋଉ ଗୁଣ୍ଡ ଟିକେ ପକେଇଦବା ଆମର।
ହଁ, ଏଇ ପଇଲା ଆମର। ହଁ, ବାସ୍ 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 ବାସ୍, ରେଡି ରେଡି। ଆଉ ଡାଲଚିନି ଆଉ ଗୁଜୁରାତି।
ଡାଲଚିନି ଗୁଜୁରାତି ଟିକେ ଗୁଣ୍ଡ ଟିକେ ପକେଇଦବା, କୁଟା ଗୁଜୁରାତି।
ଓକେ।
ଦେଶୀଟା ପୁରା।
ପୁରା ଦେଶୀ ନା, ଦେଶୀର ମଜା ବି ଗୋଟେ ଅଲଗା ନା। ଦେଶୀ ଦେଶୀ ଆଉ ବିଦେଶୀ ବିଦେଶୀ। ଆଉ ହଉ ଚାଲୁ। ତରକାରୀଟା କିନ୍ତୁ ପୁରା ଅଲଗା ପ୍ରକାର ହେଲାଣି, ପୁରା ବାଡ଼େ ଦେଇକି ଶୋଇବା। ଆଉ ତରକାରୀର କଲର୍ ଏମିତି ଆସିଯାଇଛି ଆଉ ଟେକ୍ସଚର ପୁରା ଦେଖନ୍ତୁ। ଇଏ ଆମର ପୁଷ୍ପାର preparation. Mister Pushpa is here. ୱା, ପୁଷ୍ପା ଟିକେ ସ୍ମାଇଲ୍ କରିଦିଅ, ସ୍ମାଇଲ୍ ସ୍ମାଇଲ୍ ସ୍ମାଇଲ୍। ପୁଷ୍ପା ଟିକେ ହସିଦିଅ ପୁଷ୍ପା। ହେଲା ଆଉ କ'ଣ। ତରକାରୀଟା ଏମିତିଆ ପୁରା କଲର୍ ପୁରା ଏମିତିଆ ଦେଖିଦିଅନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି। ଓ, ଅଲଗା ପ୍ରକାର ଟେକ୍ସଚର।
ଏଇ ଯୋଉ ସାହସ ବେମାର ପୁରା ପଳେଇବ।
ଚାଲିଛି ବର୍ତ୍ତମାନ। ବାଡ଼ା ବାଡ଼ା ପୁଷ୍ପା।
ମଟନ ଚିକେନ ଆମର ହସ।
ଆମର ବତକ, ଦେଶୀ ବତକ, ବତକ ମଟନ। ଓହୋ ହୋ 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 ହୋ, ପୁରା ସେକ୍ସି ଲାଗୁଛି ତରକାରୀଟା, ଦେଖନ୍ତୁ ପୁରା ସେକ୍ସି।
ତୁ କଣ ଏକଦମ ବାହାରିଛୁ?
ଫ୍ରେଣ୍ଡସ୍, ବର୍ତ୍ତମାନ ଲେମ୍ବୁ ନାହିଁ, ଲେମ୍ବୁ ଖାଇବାକୁ ପିଲାଙ୍କର ଇଚ୍ଛା। ପୁଷ୍ପା ଯାଉଛନ୍ତି ଲେମ୍ବୁ ଚୋରି କରିବାକୁ ରାତି 11ଟା ବେଳେ। ଚାଲ, ଏଇ ପାଖ ଘରେ ଲେମ୍ବୁ ଅଛି ତ ଚାଲନ୍ତୁ ଯିବା। ପୁଷ୍ପାକୁ ଆମେ ଟିକେ ହେଲ୍ପ କରୁଛୁ ଲେମ୍ବୁ ଚୋରି କରିବାରେ।
ପୁଷ୍ପା ପାଖରେ ଯୋଉ ଥିଲା ଯୋଉ ଭାଉ।
ଚାଲ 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 ଚାଲ, ଏ ଡେଉନ କିଛି ନାହିଁ ବା, ଚାଲ, ବୁଢ଼ୀ ନାହିଁ, ଚାଲ। ରାତି 11ଟା ବେଳେ ବଢ଼ା ହେଲା ପରେ ଏମିତି କିଛି ଦୃଶ୍ୟ ଅଛି। ଭାତ, ବତକ ଭାତ, କଦଳୀ ପତ୍ର, ପୁରା ଦେଶୀ ଷ୍ଟାଇଲ।
ଥାଳି ଗଡ଼ି ପଡୁଛି ବୋଲି ତାକୁ ଜାମ ଦିଆ ହେଇକି ପୁରା ଅଟକ ରଖା ହେଲା। ଆଉ ଥାଳି କୁଆଡେ ଯିବାର ନାହିଁ।
ବହୁତ ଖୁସି ଲାଗିବ।
ମନ ଇଚ୍ଛା ଖାଇବ, ବାଡେଇକି ପୁରା ଖାଇବ। ଲେମ୍ବୁଟା ଆସୁଛି।
ଲେମ୍ବୁ ଆସିଲା।
ବାସ୍ ବାସ୍ ବାସ୍।
କାଗଜ ନା କାଗଜ ନା କଣ କାଗଜ ନା?
ଯାହା ହେଲେ ଚଲା ଏଠି ଇଞ୍ଜିନ ଆଉ କାଗଜ ଆଉ ଭାବିକି ଅନ୍ଧାର ଯାହା ବାଡ଼ି ବୁଲେଇଛୁ ଆଉ ନା, ସେତିକିରେ ଆହୁରି।
ଆଉ କାଟିବି ନା?
ପୁରେଇ ଟେଷ୍ଟ କର ତମ ଆଗ।
ପୁଷ୍ପା ଟେଷ୍ଟ।
ହଁ, ପୁଷ୍ପା ଆଗ ଟେଷ୍ଟ କରିବ। ଚଢ଼ାଅ ଚଢ଼ାଅ।
ଏଟା ଟେଡ଼ା ନାହିଁ, ସେ ପୁରୀ ହବନି।
ସାଙ୍ଗ।
ଖାଉନ।
ସାଙ୍ଗର।
ଅଗଲା ପ୍ରକାର ତ ପୁରା।
ହଁ।
ହଁ, ହେଲା। ଆଉ କଳା ସାଇ ଭଲ ଲାଗୁଛି ନା?
ପୁରା ଓକେ।
ରେଡି। ଆଉ କେମିତି ଲାଗୁଛି ମୁଁ ଆପଣଙ୍କୁ ଜଷ୍ଟ ଟିକେ ଖାଲି ସେୟାର କରିବି, ତାପରେ ଖାଇବି, ଆଉ କ୍ୟାମେରା ଧରିପାରିବିନି।
ୱାକାଇ।
ଟେଷ୍ଟି ଅଛି ତରକାରୀ, ମଜା ଆସିଗଲା। ରାତି 11:30 ଭଳିଆ ହେଇଗଲାଣି, ଆମେ ଏବେ ଖାଉଛୁ।
12 ଟଙ୍କା।
ଦେଖିବା କ'ଣ ହେଉଛି। ଆଉ ଖାଇସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। 12ଟା 3 ହେଲାଣି। ଖାଇବା ଅଧା ଅଧି, ଭାତ ସରିଗଲାଣି, ଆଉ ଥରେ ଭାତ ନେବା, ଖାଇବା। ପୁଷ୍ପା ପୁରା ସୁସା ହେଇ ଖାଉଛନ୍ତି। ପୁଷ୍ପା ଗୋଟେ ଲାଇକ୍ କରିବେ, ପୁଷ୍ପା ପାଇଁ କେବଳ ଭିଡ଼ିଓଟା ଲାଇକ୍ କରିବେ। ଆମ ଷ୍ଟାର ସେ, superstar Pushpa, one and only, ଓଡ଼ିଶାର ପୁଷ୍ପା ସେ, ଷ୍ଟାର ଅଫ୍ ଷ୍ଟାର। ଆଉ ତ ଫ୍ରେଣ୍ଡସ୍, ତରକାରୀ ପୁରା ସ୍ପାଇସି। ପୁଷ୍ପା ରାନ୍ଧିଛି, ପୁରା ସ୍ପାଇସି, ପୁରା ଅଗଲା ପ୍ରକାର ସ୍ପାଇସି। ଯଦି ଛୋଟ ପିଲା ଆକୁ ଖାଇବେ, 1.5 କିଲୋମିଟର ଦୌଡ଼ିକି ପଳେଇବେ, ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ଦୌଡ଼ିବେ ପୁରା ଗାଡ଼ି। ଏତେ ତରକାରୀ ସ୍ପାଇସି, ବହୁତ ଟେଷ୍ଟି ଅଛି, ମଜା ଲାଗୁଛି। ଝାଳ ଦେଖନ୍ତୁ କୋଳା ବାହାରୁଛି, ଖାଲି ସୁସା ହେଇକି ଖାଇଯାଉଛୁ। ଚାଲିଛି, ଏନ୍ଜୟ କରୁଛୁ। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଖାଇବା ଏବେ ସରିଲା। ମୁହଁଟା ଖାଇବା ଦେଖନ୍ତୁ, ଝାଳ କୋଉ ଭଳିଆ, ଉଫ୍, ଅଲଗା ପ୍ରକାର ଝାଳ ପୁରା। ଏଠି ଆମର ପୁଷ୍ପା ମୁହଁ ପାଖରୁ ପୁରା ପୁରା ପୁଷ୍ପା ଝୁକେଇକା ନେଇ। ଏଇଠି କଳା ସାଇ ପିଟା ମୁଁ ରାଗ ମାନେ ପୁରା ଅଲଗା ପ୍ରକାର ଝାଳ, ପୁରା ଅଲଗା ପ୍ରକାର ବାହାରୁଛି। ଖାଇସାରିଲା ପରେ କଥା। ରାତି ମିନିମମ୍ 12:30 ହେଲାଣି। ତ ଏବେ ସରିଲା, ଟିକେ କଥାବାର୍ତ୍ତା ଚାଲିଥିଲା, ଗପସପ ଚାଲିଥିଲା, ତ ସରିଲା ଏବେ। ତ ଏବେ ଯିବା ରୁମ୍କୁ, ଆଉ ରୁମ୍ରେ ଯାଇକି ମୁଁ ଏଇଟା ହେଉଛି ମୋ ଯିବା ଟାଇମ୍। ରାତି ବର୍ତ୍ତମାନ ଦେଖନ୍ତୁ 12ଟା 40 ହେଲାଣି। ଯିବି ଏବେ ରୁମ୍କୁ। ଯିବାର ଦୃଶ୍ୟ ଏଇଟା। ଏମିତିଆ ପୁରା ସୁନସାନ ଗାଉଁଲି ରାସ୍ତା, ତ ଏମିତିଆ ସବୁ ଜିନିଷ। ଆଉ ମୁଁ ଆପଣମାନଙ୍କୁ ରୁମ୍ରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ଓକେ। ବର୍ତ୍ତମାନ ରାତି ଗୋଟେ ପାଖାପାଖି, 12ଟା 45 ହେଇଗଲାଣି। ତ ମୁଁ ଏବେ ଜଷ୍ଟ ଆସି ରୁମ୍ରେ ପହଞ୍ଚିଲି। ଆଉ I Hope ଭାଇମାନେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, then please do like, comment and share, and ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରିବେ ଆଉ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଯିବେ। Okay, thank you, peace.